Welcome friends, ତୁମମାନଙ୍କୁ ଗୋଟିଏ ନୂଆ ଗଣିତ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଏଠି ଆମେ ଆଜି ପଢ଼ିବା ସଂଖ୍ୟାଟିର ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ। ଏଠାରେ ଗୋଟିଏ ପ୍ରଶ୍ନ ଦିଆଯାଇଛି ବା ଗୋଟିଏ ସଂଖ୍ୟା ଦିଆଯାଇଛି। ଏହି ସଂଖ୍ୟାର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଚାଲ ପିଲାମାନେ, ଏ ସଂଖ୍ୟାର କିପରି ବର୍ଗମୂଳ ନିର୍ଣ୍ଣୟ କରିହେବ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ଦେଖ ପିଲାମାନେ, ଦିଆଯାଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଇଛି। ଆର ବର୍ଗମୂଳ ନିର୍ଣ୍ଣୟ କରିବାକୁ ହେଲେ ପିଲାମାନେ, ଆମେ ୟାକୁ ହରଣ କରିବାକୁ ପଡ଼ିବ। ହରଣ ପୂର୍ବରୁ ପିଲାମାନେ, ଆମେ ଆଉ ଗୋଟିଏ କାମ କରିବା, ସଂଖ୍ୟାଟିକୁ ଯୋଡ଼ି କରିଦେବା। ସଂଖ୍ୟା ଗୁଡ଼ିକ ମଧ୍ୟରେ ଯେଉଁ ଅଙ୍କ ଗୁଡ଼ିକ ଅଛି ସେଗୁଡ଼ିକୁ ଯୋଡ଼ି କରିଦେବା। ଦୁଇଟା ଦୁଇଟାକୁ ନେଇ ଗୋଟେ ଗୋଟେ ଯୋଡ଼ା କରିବା। ପ୍ରଥମେ ଡାହାଣ ପଟୁ କରିବା ପିଲାମାନେ, ତାହେଲେ 0 4 ହେଇଗଲା ଗୋଟିଏ ଯୋଡ଼ି, 6 4 ହେଇଗଲା ଆଉ ଗୋଟିଏ ଯୋଡ଼ି, 5 6 ହେଇଗଲା ଗୋଟିଏ ଯୋଡ଼ି। ତାହେଲେ ତିନି ଯୋଡ଼ି ଏଠି ହେଇଗଲେ। ଗୋଟିଏ ସଂଖ୍ୟା ଆହୁରି ବଳି ପଡ଼ିଲା। ତେଣୁକରି ଆକୁ ମଧ୍ୟ ଯୋଡ଼ି କରିବା ପାଇଁ ଆମେ ଆଗରେ ଗୋଟାଏ ଶୂନ ଲେଖିଦେବା। ଏଟା ମଧ୍ୟ ହେଇଗଲା ଗୋଟିଏ ଯୋଡ଼ା। ତାପରେ ପିଲାମାନେ, ଏଟାକୁ ଆମେ ହରଣ କରିବା। ଏଟାକୁ ଆମେ ହରଣ କରି ଭାଗଫଳକୁ ପିଲାମାନେ ଆମେ ଉପରେ ଲେଖିବା। ଭାଗଫଳ ଏଇ ଜାଗାରେ ଲେଖୁଥିଲେ, କିନ୍ତୁ ଭାଗଫଳକୁ ଏବେ ଆମେ ଉପରେ ଲେଖିବା। ଦେଖ ପିଲାମାନେ, ହରଣ କରିବା ପାଇଁ ଏଠି ତ ଭାଜକ ଦେଇନି ନା, ତେଣୁକରି ଭାଜକ ଆମକୁ ନିଜେ ହିଁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଏମିତିଆ ସଂଖ୍ୟା ଗୁଣିବା, ଯେଉଁ ସଂଖ୍ୟାଟା ଏଠି ଲେଖୁଥିବା ସେଇ ସଂଖ୍ୟାଟା ଭାଗଫଳରେ ମଧ୍ୟ ଲେଖିବା। ତାହେଲେ ପିଲାମାନେ, ହରଣ କଲେ ଆମର ହେବ 1କୁ 1ରେ ଗୁଣିଲେ 1 1 1। ପିଲାମାନେ, ଯଦି 2 କରିଦେବା ତାହେଲେ ଏଠି ମଧ୍ୟ ଆମକୁ 2 ଲେଖିବାକୁ ପଡ଼ିଥାନ୍ତା। 2 ଦୁନେ 4 ହେଇଯାଇଥାନ୍ତା, ଯାହାକି 2ରୁ ବଡ଼ ହେଇଯାଇଥାନ୍ତା। ତେଣୁକରି 1 1 1 କରିଦେଲି ମୁଁ। ବଳିଗଲା କେତେ ପିଲାମାନେ ନା 1। ଏଠି 2ରୁ 1 ଗଲେ 1, ତାପରେ 5 ଆଉ 6, ଏଇ ସଂଖ୍ୟାଟା ଏଠି ଓହ୍ଲେଇ ପଡ଼ିଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ଭାଗଫଳଟା ରହିଛି ସେଇ ଭାଗଫଳକୁ ପୁନର୍ବାର ଆ ତଳେ ଆଣି ଯୋଗ କରିବା। ତାହେଲେ 1 1 ହେଇଗଲା କେତେ ନା 2। ବର୍ତ୍ତମାନ ପିଲାମାନେ, ଏଇ ସଂଖ୍ୟାରେ 2 ହୋଇ ରହିଯାଇଛି। 2 ପାଖରେ ଏମିତିଆ କେଉଁ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟା ଏଠି ଲେଖିବା ପିଲାମାନେ ସେଇ ସଂଖ୍ୟାକୁ ଆମକୁ ଉପରେ ହିଁ ଲେଖିବାକୁ ପଡ଼ିବ। ତାହେଲେ ପିଲାମାନେ, ଏଠି 2 ପାଖରେ ଆମେ 6 ଲେଖି ଦେଖିବା। 2 ପାଖରେ 6 ଲେଖିଲେ 26 ହେଲା। ତାହେଲେ ଯେହେତୁ ଆମେ ଏ ପାଖରେ 6 ଲେଖିଲେ, ତାହେଲେ ପିଲାମାନେ ଆମେ ଏଠି ମଧ୍ୟ 6କୁ ଗୁଣନ କରିବା। ତାହେଲେ 26 ଛକ, 26 ଛକ କେତେ ପିଲାମାନେ? 6 ଛକ ହେଲା କେତେ? 36। 6 ନେଲା 3, 6 ଦୁନେ 12, 13 14 15। ଦେଖ ପିଲାମାନେ, 156 ଆସିଗଲା। ତାହେଲେ 26 ଛକ 156। ତାପରେ ଏଇଟା ଆମର ହେଇଗଲା 0। ତାପରେ ଓହ୍ଲେଇଲା କେତେ ନା 6 4 64, ଏଇଠି ଓହ୍ଲେଇଲା। ତାହେଲେ ପିଲାମାନେ, ଏଠି ଆମେ 6 ଲେଖିଛନ୍ତି, ସେ 6କୁ ଆମେ ଏଠି ଯୋଗ କରିଦେବା। ଯୋଗ କରିଦେଲେ ହେବ ପିଲାମାନେ, ଆମେ 6 ଛକ 12, 2 ନେଲା 1, 2 1 3, ହେଲା କେତେ ପିଲାମାନେ ନା 32। ତାହେଲେ 32 ହେଲେ ପିଲାମାନେ, ଏଠି ଆମେ ଯଦି 1 ମଧ୍ୟ ପକାଇବା ପିଲାମାନେ, ହେଇଯିବ ଆମର 321। ଏଇଠି ମଧ୍ୟ ଆମେ 1 ପକାଇଲେ ଏଇଟା ତ ଆମର ସାନ ହେଇଯାଉଛି ନା, ତେଣୁକରି ଏଠି ଆମେ 0 ପକାଇବା। ତାହେଲେ 320, ଏଠି 0 ଯେହେତୁ ପକାଇଲେ ଏଠି ମଧ୍ୟ ଆମେ 0 ସଂଖ୍ୟାଟି ପକାଇବା। ତାହେଲେ ପିଲାମାନେ, 0ରେ ଗୁଣିବା ଦ୍ୱାରା ଆମର କିଛି ହେବ ନାହିଁ, 64 ଏଠି ଲେଖା ହେଇଯିବ। ତା ପାଖରେ ପୁନର୍ବାର 0 ଆଉ 4 ଏଠି ଓହ୍ଲେଇ ଆସିବ। ତାପରେ ଏଇ ଯେଉଁ 0ଟା ଏଠି ଲେଖା ହେଇଛି ତାକୁ ମଧ୍ୟ ଆମେ ଯୋଗ କରିବା, ମିଶାଣ 0। ତାହେଲେ ଆମର ସଂଖ୍ୟାଟା କେତେ ହେଇଗଲା? 0 2 3 ବା 320। ବର୍ତ୍ତମାନ ଏଠି ଆମେ କେତେ ଗୁଣନ କରିବା ଯାହାକି ଏଠି ଆମକୁ ପକାଇବାକୁ ପଡ଼ିବ। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମେ ଯଦି 2 କରି ଗୁଣନ କରିବା, ଏଠି ଆମକୁ ମଧ୍ୟ କେତେ ପକାଇବାକୁ ପଡ଼ିବ ନା 2 ପକାଇବାକୁ ପଡ଼ିବ। ତାହେଲେ 3202 ଗୁଣନ 2, 2 ଦୁନେ କେତେ ନା 4, 2 0 0, 2 ଦୁନେ 4, 2 ତିରିକି 6 ହେଇଗଲା ପିଲାମାନେ 6404। ତାହେଲେ ଏତିକିରେ ଆମେ 2 ଗୁଣନ କରିଦେଲେ ଆମର ଆସିଗଲା 6404 is equal to 0। ତାହେଲେ ପିଲାମାନେ, ଆମର ଭାଗଫଳଟା କେତେ ଆସିଗଲା? 1602।
ତାହେଲେ ଭାଗଫଳ ଆମର ଆସିଗଲା 1602, ଯେଉଁଟାକି ପିଲାମାନେ ଆମର ବର୍ଗମୂଳ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା। ଏହି ସଂଖ୍ୟାଟିର ବର୍ଗମୂଳ ହେଉଛି ପିଲାମାନେ, ଏହି ସଂଖ୍ୟାଟିର ଭାଗଫଳ ଯେତିକି ଆସିଲା ସେଇଟା ହେଉଛି ଏହାର ବର୍ଗମୂଳ। ଏଇଭଳି ଭାବରେ ପିଲାମାନେ ଆମେ ଆମର ପ୍ରଥମ ପ୍ରଶ୍ନଟିର ସମାଧାନ କରିପାରିଲେ। ଚାଲ ଦେଖିବା ଆମର 2 ନମ୍ବର ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର ସେକେଣ୍ଡ ନମ୍ବର ଅପସନ୍ରେ ପହଞ୍ଚି ଯାଇଛନ୍ତି। କହିଛି 47,74,225 ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଚାଲ ପିଲାମାନେ, ଏହି ଗଣିତଟିର ଆମେ କିପରି ଭାବରେ ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି ପ୍ରଥମ ଗଣିତ ଭଳିଆ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ଏବଂ ବୁଝେଇଦେବି। ଚାଲ ପିଲାମାନେ, ଏ ଗଣିତଟି ଆମେ ବର୍ତ୍ତମାନ ସମାଧାନ କରିବା। ପିଲାମାନେ, ଏ ଗଣିତଟି ସମାଧାନ କରିବାକୁ ହେଲେ ପ୍ରଥମେ ଆମେ ଦୁଇ ଦୁଇଟା ଅଙ୍କକୁ ନେଇକିନା ଗୋଟେ ଗୋଟେ ଯୋଡ଼ି କରିବା, ଡାହାଣ ପଟୁ କରିବା। ପିଲାମାନେ ଦେଖ, 2ରେ 5 25, ଏଇଟା ଗୋଟାଏ ଯୋଡ଼ି ହେଇଗଲା। 2 ଆଉ 5କୁ ଦୁଇଟା ଅଙ୍କ ରହିଲା। 4 ଆଉ 2 ଏଠି ଦୁଇଟା ଅଙ୍କ ରହିଲା, ଗୋଟାଏ ଯୋଡ଼ି ହେଲା। 7 7 ଏଠି ଦୁଇଟା ଅଙ୍କ ରହି ଗୋଟାଏ ଯୋଡ଼ି ହେଲା। ଦେଖ ପିଲାମାନେ, 4 ଗୋଟିଏ ଅଙ୍କ ବଳିଗଲା। ତାହେଲେ ଯେହେତୁ ବଳିଗଲା, ଆମେ ତାକୁ ଯୋଡ଼ି କରିବାକୁ ହେଲେ ଆମେ ଆଉ ଗୋଟେ ଡାହାଣ ପଟେ ଆର ଗୋଟେ ଶୂନ ଦେବାକୁ ପଡ଼ିବ। ତାହେଲେ ଦେଖ, 0 4 ଏଟା ମଧ୍ୟ ଗୋଟେ ଯୋଡ଼ି ହେଇଗଲା। ବର୍ତ୍ତମାନ ଆମେ ବର୍ଗମୂଳ ନିର୍ଣ୍ଣୟ କରିବାକୁ ହେଲେ ଆକୁ ଆମେ ହରଣ କରିବାକୁ ପଡ଼ିବ। ଚାଲ ପିଲାମାନେ, ଆକୁ ଆମେ ହରଣ କରିଦେବା। ହରଣ କରି କ'ଣ କରିବା ପିଲାମାନେ? ଭାଗଫଳ ଆମେ ଏଠି ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ଭାଗଫଳ ଜାଗା ଏଇଟା। ତାହେଲେ ପିଲାମାନେ, ପ୍ରଥମେ ଦେଖ, ଏଠି 4 ଅଛି। ଆମେ ଯେଉଁ ସଂଖ୍ୟା ଭାଜକରେ ଲେଖିବା ସେଇ ସଂଖ୍ୟା ଭାଗଫଳରେ ମଧ୍ୟ ଲେଖିବା। ତାହେଲେ ଦେଖ ପିଲାମାନେ, 2 ଏଠି ଲେଖିଲି ମାନେ ଏଠି ମଧ୍ୟ ମୁଁ 2 ଲେଖିବି। 2 ଲେଖି ଏଠି 1 ଲେଖିଲେ ମୋର ଭୁଲ ହେଇଯିବ, ତେଣୁକରି ଏଠି ଯାହା ଲେଖିବି ଏଠି ସେଇଆ ଲେଖିବି। 2 ଦୁନେ 4। ଦେଖ ପିଲାମାନେ, 4ରୁ 4 ଫେଡ଼ାଣ ହେଇଗଲା, ଆମର ରହିଗଲା କେତେ ନା 0। ତାପରେ ଏ 2 ଆସି ଏଠି ଯୋଗ ହେଇଯିବ। 2 ମିଶାଣ 2 ଆମର ହେଇଗଲା କେତେ ନା 4। ତାପରେ ଦେଖ ପିଲାମାନେ, ଏ 7ରେ 7 77 ଏଠି ଓହ୍ଲେଇ ପଡ଼ିଲା। ତାହେଲେ ଏଠି ମୁଁ କେତେ ପକେଇଲେ ଏଠି ମଧ୍ୟ ସେତିକି ମଧ୍ୟ ମୋତେ ପକେଇବାକୁ ପଡ଼ିବ। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଯଦି ମୁଁ 2 ପକାଇ ଦେଉଛି, 42 ଦୁନେ 84 ଏଇ ସଂଖ୍ୟାଠୁ ବଡ଼ ହେଇଯାଉଛି, ତେଣୁକରି ମୁଁ ଏଠି 1 ପକାଇବି ପିଲାମାନେ। 41 ଏଠି 1 ମଧ୍ୟ ପକାଇବି। ଯେହେତୁ ଏଠି 1 ପଡ଼ିଲା, ଏଠି 1 ପଡ଼ିଲା, ତାହେଲେ 41 1 41 ବଳିବ କେତେ ପିଲାମାନେ? ଏବେ ମୁଁ ଫେଡ଼ାଣ କରିଦେବି। 7ରୁ 1 ଗଲେ ପିଲାମାନେ ହେଇଯିବ 6, 7ରୁ 4 ଗଲେ ପିଲାମାନେ ହେଇଯିବ 36। ତାପରେ ପିଲାମାନେ ଏଇ ସଂଖ୍ୟାଟା ମୁଁ ଓହ୍ଲେଇବା ଏଠି 4 2 42। ବର୍ତ୍ତମାନ ପିଲାମାନେ ଏଠି ଯେଉଁ 1 ଲେଖା ହେଇଛି ଏଠି ଆସିକିନା ଯୋଗ ହେଇଯିବ। ତାହେଲେ ଏଠି ଯୋଗ ହେଇଗଲେ ପିଲାମାନେ 1 1 ହେଇଗଲା 2 4 42। ବର୍ତ୍ତମାନ ପିଲାମାନେ ଏଠି ରହିଗଲା 42। 42 ପାଖରେ କେଉଁ ସଂଖ୍ୟା ଲେଖିବା ଯେଉଁଟାକି ଆମେ ଭାଗଫଳରେ ମଧ୍ୟ ଲେଖିବାକୁ ପଡ଼ିବ। ଦେଖ ପିଲାମାନେ, ଏଠି ମୁଁ 8 ଗୁଣିବି, ଏଠି 8 ଯଦି ଗୁଣିବି ଏଠି ମଧ୍ୟ ମୋତେ 8 ଗୁଣନ କରିବାକୁ ପଡ଼ିବ। ଦେଖ ପିଲାମାନେ, ଏଠି ଆମର ସଂଖ୍ୟା ହେଇଗଲା 428। 428କୁ ଏବେ ବର୍ତ୍ତମାନ ଆମେ 8ରେ ଗୁଣନ କରି ଦେଖିବା। 428କୁ ଆମେ 8ରେ ଗୁଣନ କରିବା, ତାହେଲେ 8 ଅଷ୍ଟା ହେଇଯିବ 64, 4 ନେଲା 6, 8 ଦୁନେ 16, 16ରେ 6 ମିଶାଇବା, 16ରେ 6 ମିଶାଇଲେ ହେଇଯିବ ପିଲାମାନେ 22, 22ରେ 2 ରଖି 2 ବାହାରେ ରଖିବା, 4 ଅଷ୍ଟା 32, 32ରେ 2 ମିଶାଇଲେ ହେଇଯିବ କେତେ ପିଲାମାନେ ନା 34। ତାହେଲେ 3424 ଆସିଲା। ତାହେଲେ ଅଷ୍ଟା ପକାଇବାରୁ ଆମର ଆସିଲା 3424। ବର୍ତ୍ତମାନ ଆମେ ଫେଡ଼ାଣ କରିବା। 2ରୁ ତ 4 ଯିବ ନାହିଁ, ତେଣୁକରି ହେଇଯିବ 12। 12ରୁ 4 ଗଲେ ପିଲାମାନେ ହେଇଯିବ ଆମର 8। ତାପରେ ଦେଖ ପିଲାମାନେ, ଏଠି ତ 1 ପଳେଇ ଯାଇଛି, ବର୍ତ୍ତମାନ ଅଛି 3। 3ରୁ 2 ଗଲେ ପିଲାମାନେ ଆମର ହେଇଗଲା 1। ତାପରେ ପିଲାମାନେ ଦେଖ ଏଠି ଅଛି 6, 6ରୁ 4 ଗଲେ ପିଲାମାନେ ଆମର ରହିଯିବ 2। ତାହେଲେ ହେଇଗଲା କେତେ ପିଲାମାନେ ନା 218। 3ରୁ 3 ଗଲେ ତ ପିଲାମାନେ 0। ତାହେଲେ ପିଲାମାନେ ଏବେ 2ରେ 5 25 ଏଠି ଓହ୍ଲେଇଲା। ଦେଖ ପିଲାମାନେ, ଏଠି 8 ଲେଖି ଗୁଣନ କରିଛନ୍ତି, ଏବେ 8 ଏଠି ଯୋଗ କରିବା। ତାହେଲେ 8 ଯୋଗ କଲେ ଆମର ହେଇଯିବ 8 8 16, 6 ନେଲେ 1, 2 1 3, ତାହେଲେ 436 ହେଇଗଲା। ବର୍ତ୍ତମାନ ପିଲାମାନେ, 436ରେ ଆମେ କେତେ ଗୁଣନ କଲେ ଆମର ଏଇ ସଂଖ୍ୟାଟି ଆସିବ, ଆମେ ତାକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ପିଲାମାନେ ଦେଖ, 436ରେ ଆମେ ଯଦି 5 ଗୁଣନ କରିବା, 5 ଏଠି ଯଦି ଗୁଣନ କରିବା, ତାହେଲେ ପିଲାମାନେ ଏଠି ମଧ୍ୟ ଆମକୁ କେତେ ଗୁଣନ କରିବାକୁ ପଡ଼ିବ ନା 5। ତାହେଲେ 436ରେ 5 ଗୁଣନ କଲେ ଆମର ହେଇଯିବ କେତେ ନା 5 ପଞ୍ଚା 25, 5 ନେଲା 2, 6 ପଞ୍ଚା 30, 30ରେ 2 ମିଶିଲେ ହେବ 32, 2 ନେଲା 3, ତାହେଲେ 3 ପଞ୍ଚା 15, 15 3 18, 8 ନେଲା 1, 5 ଚଉ 20, 1 21, 21,825। ଦେଖ ପିଲାମାନେ, ଏଠି ଆସିଗଲା 21,825। ତାହେଲେ ପିଲାମାନେ ଆମେ ଲେଖିଦେବା 21,825। ଏବେ ଫେଡ଼ାଣ କରିବା ଦ୍ୱାରା ଆମର ହେଇଗଲା 0। ଭାଗଫଳ ହେଇଗଲା ଆଉ କେତେ ପିଲାମାନେ? ଏ 2885, ଯେଉଁଟାକି ପିଲାମାନେ ଆମର ବର୍ଗମୂଳ ବାହାର କରିବାକୁ ଦେଇଥିଲା। ଆମର ବର୍ଗମୂଳ ବାହାର ସାରିଛୁ ପିଲାମାନେ, ବର୍ଗମୂଳଟି ଆମର ହେଇଗଲା 2885। ଏଇଭଳି ଭାବରେ ପିଲାମାନେ ଆମେ ଆମର ସେକେଣ୍ଡ ନମ୍ବର ପ୍ରଶ୍ନଟିର ସମାଧାନ କରିପାରିଛନ୍ତି। ଚାଲ ଦେଖିବା ଆମର 3 ନମ୍ବର ଅପସନ୍ଟି। ଦେଖ ପିଲାମାନେ, ଏଠି ଆମେ ଆମର ବର୍ଗମୂଳ ନିର୍ଣ୍ଣୟ କରର 3 ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି, ଏଇ ଯେଉଁ ସଂଖ୍ୟାଟା ଆମର ଦେଇଛି, ସଂଖ୍ୟାର ବର୍ଗମୂଳ କେତେ ହେବ ନିର୍ଣ୍ଣୟ କର। ଚାଲ ପିଲାମାନେ, ଏଇ ଗଣିତଟି ଆମେ କିପରି ସମାଧାନ ହେବ ଏବଂ ଏହାର ବର୍ଗମୂଳ କିପରି ନିର୍ଣ୍ଣୟ କରାଯିବ, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ଦେଖ ପିଲାମାନେ, ଦିଆଯାଇଥିବା ପ୍ରଶ୍ନକୁ ମୁଁ ଏଠାରେ ପୁନର୍ବାର ଲେଖିଦେଇଛି। ବର୍ତ୍ତମାନ ଚାଲ ଏହି ସଂଖ୍ୟା ଗୁଡ଼ିକୁ ଆମେ ଯୋଡ଼ା କରିବା। ଦୁଇ ଦୁଇଟା ଅଙ୍କ ଗୁଡ଼ିକ ନେଇ ଯୋଡ଼ା କରିବା ଡାହାଣ ପଟରୁ। ପିଲାମାନେ, ପ୍ରଥମେ 2 9କୁ ନେଇ ଗୋଟାଏ ଯୋଡ଼ା କଲି, 2 7କୁ ନେଇ ଏଠି ଆଉ ଗୋଟେ ଯୋଡ଼ା କଲି, 4 ଆଉ 3କୁ ନେଇ ଏଠି ଗୋଟେ ଯୋଡ଼ା କଲି, 6 4 ସଂଖ୍ୟାକୁ ନେଇ ଗୋଟାଏ ଯୋଡ଼ା କଲି। ବର୍ତ୍ତମାନ ପିଲାମାନେ, ଏଠି ଯୋଡ଼ା ସମ୍ପୂର୍ଣ୍ଣ ହୋଇଯାଇଛି। ତାକୁ ବର୍ତ୍ତମାନ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହରଣ କରିବା। ଦେଖ ପିଲାମାନେ, ଆଗରୁ ମୁଁ ତୁମମାନଙ୍କୁ ଦୁଇଟା ଗଣିତ ଏପରି ବତେଇ ସାରିଲିଣି। ତାହେଲେ ପିଲାମାନେ, ଏଇ ଜାଗାରେ ଆମର ଭାଗଫଳ ଲେଖାଯିବ ନାହିଁ, ଭାଗଫଳ ଆମର ଉପରେ ଲେଖାଯିବ। ତାହେଲେ ଦେଖ ପିଲାମାନେ, ଏଠି ପ୍ରଥମେ ଅଛି 6ରେ 4 64। ତାହେଲେ ଏଠି ଯେତେ ପକାଇବା, ଏଠି ଆମକୁ ସେଇ ସଂଖ୍ୟାଟି ହିଁ ପକାଇବାକୁ ପଡ଼ିବ। ଯଦି ଆମେ ଏଠି 8 ପକାଇବା, ତାହେଲେ ଏଠି ଆମକୁ ମଧ୍ୟ 8 ପକାଇବାକୁ ପଡ଼ିବ। 8 ଅଷ୍ଟା ହେଇଗଲା ଆମର 64। ଦେଖ ପିଲାମାନେ, ପ୍ରଥମ ଯୋଡ଼ାଟି ଆମେ ଫେଡ଼ାଣ କରି ଦେଇଛନ୍ତି। ତାହେଲେ 0 0 ଆସିଗଲା। ତାହେଲେ ଏଠି ଓହ୍ଲେଇବ କେତେ ନା 4 3 43, ଏକାଥରକେ ଗୋଟା ଯୋଡ଼ା ଓହ୍ଲେଇବ। ବର୍ତ୍ତମାନ ଆମେ ଏଇ 8କୁ ଆ ସହିତ ଯୋଗ କରିବା। ତାହେଲେ 8କୁ 8ରେ ଯୋଗ କଲେ ପିଲାମାନେ ଆମର ହେଇଗଲା କେତେ ନା 16। ବର୍ତ୍ତମାନ ପିଲାମାନେ, ଯଦି ମୁଁ ଏଠି 1 ପକେଇଲି, ତାହେଲେ 161 ହେଇଯିବ। ତାହେଲେ 161 ଏଠି ମଧ୍ୟ ମୁଁ 1 ପକାଇବାକୁ ପଡ଼ିବ। 161 1 161 ହେଇଯିବ। ଦେଖ ପିଲାମାନେ, 43ଠୁ 161 ବହୁତ ବଡ଼ ହେଇଯାଉଛି, ତେଣୁକରି ଆମେ ଏଇଠି 0 ପକାଇବା। ତାହେଲେ 160 0 ଆମର 0। ତାହେଲେ ବଳକା କେତେ ରହିଲା ନା 43। ଏଠି ଏଇ ଯେଉଁ 0 ଯୋଗ ଗୁଣନ କରିଥିଲେ, ତାକୁ ଆଣିକି ଯୋଗ କରିବା। ତାହେଲେ 0ରେ 0 ଯୋଗ କଲେ 0, 6 1। ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ଦେଖ, ଏଇଠି ଯେଉଁ 2 7 ଆଉ ଗୋଟିଏ ଯୋଡ଼ା ଏଠି ଓହ୍ଲେଇ ଦେବା। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଅଛି 160। 160 ପାଖରେ ଆମେ କ'ଣ ଏମିତି ଗୁଣନ କରିବା ବା ଲେଖିବା ଯାହାକି ଆମର 4327ର ପାଖାପାଖି ସଂଖ୍ୟା ହେବ? ତାହେଲେ 160ରେ ଆମେ ଯଦି 2 ଏଠି ଲେଖିବା ଏବଂ ଏଠି 2 ଗୁଣନ କରିବା, ତାହେଲେ ଏଠି 2 ଗୁଣନ କଲେ କେତେ ହେବ ନା 2 ଦୁନେ 4, 2 0 0, 6 ଦୁନେ 12, 2 ନେଲା 1, 2 1 2 1 3। ତାହେଲେ ଏଠି ଆମର କେତେ ହେଇଗଲା? 2 ଗୁଣନ କରିବା ଦ୍ୱାରା 3204। ଲେଖିଦେବା ଆମେ 3204। ତାହେଲେ 7ରୁ 4 ଫେଡ଼ାଣ କରିବା ପିଲାମାନେ, 7ରୁ 4 ଫେଡ଼ାଣ କଲେ ଆମର ଆସିବ 3। ତାହେଲେ ପିଲାମାନେ, ଏଠି 2କୁ 2 ତଳେ 0 ଅଛି, 2, ତେଣୁକରି 2 ଲେଖା ହେଲା। 3ରୁ 2 ଗଲେ ପିଲାମାନେ କେତେ ହେବ ନା 1। ତାପରେ ପିଲାମାନେ, 4ରୁ 3 ଗଲେ କେତେ ହେବ ନା 1। ବର୍ତ୍ତମାନ ପିଲାମାନେ, ଏଇଠି ଯେଉଁ 2 ଆମେ ଗୁଣନ କରିଥିଲେ, ତାକୁ ମଧ୍ୟ ଆମେ ଯୋଗ କରିବା ନା। ତାହେଲେ 2ରେ 2 ଯୋଗ କଲେ ହେବ ଆମର କେତେ ନା 4, 0 6 1। ବର୍ତ୍ତମାନ ପିଲାମାନେ ଦେଖ, ଏଠି ଆମର ବଳକା ଥିବା ଯୋଡ଼ି ଯାହାକି 2 ଆଉ 9 ଏଠି ମୁଁ ଓହ୍ଲାଣ କଲି। ତାହେଲେ ପିଲାମାନେ, ଏଇ ସଂଖ୍ୟାଟି ପାଖରେ ଆମେ କେତେ ଗୁଣନ କରିବା ବା ଲେଖିବା ଯାହାକି ଏଇ ସଂଖ୍ୟା ସହିତ ସମାନ ହେବ? ଦେଖ ପିଲାମାନେ, ଏଠି ଯଦି ମୁଁ 7 ଗୁଣନ କରିବି ପିଲାମାନେ, ଏଠି ମଧ୍ୟ ମୋତେ 7 ଗୁଣନ କରିବାକୁ ପଡ଼ିବ। ତାହେଲେ ଆମର 1 6 0 4 7ରେ 7 ଗୁଣନ କରିବା। 7 ସତା 49, 9 ନେଲା 4, 7 ଚଉ 28, 28ରେ 4 ମିଶିବ। 28ରେ 4 ମିଶିଲେ କେତେ ପିଲାମାନେ? 32। ତାହେଲେ 32ରୁ 2 ନେଲା 3। ତାହେଲେ 7 0 0 ଯେଉଁ 3କୁ 3, 7 ଛକ 42, 2 ନେଲା 4, 7 1 7, 4 11। ଦେଖ ପିଲାମାନେ, ଏଇ ସଂଖ୍ୟାଟା ଆ ସହିତ ମିଶି ଯାଉଛି। ତେଣୁକରି 7 ଗୁଣନ କରିବା ଦ୍ୱାରା ଆମର ଆସିଲା କେତେ? 11 3 2 9। ଏବେ ପିଲାମାନେ, ଏଟାରୁ ଏଟା ଫେଡ଼ାଣ କରିଦେଲେ ଆମର ହେଇଗଲା 0। ବର୍ତ୍ତମାନ ଦେଖ ପିଲାମାନେ, ଭାଗଫଳ ଆମର ଆସିସାରିଛି 8027। ଦେଖ ପିଲାମାନେ, ଆମକୁ ଏଇ ସଂଖ୍ୟାଟିର ବର୍ଗମୂଳ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା। ବର୍ଗମୂଳ ଆମର ନିର୍ଣ୍ଣୟ ହେଇସାରିଛି ପିଲାମାନେ, ଯାହାକି ଆମର ଆସିଛି 8427। ଏଇଟା ହେଉଛି ପିଲାମାନେ ଏଇ ଗଣିତର ଉତ୍ତର। ଆଶା କରୁଛି ପିଲାମାନେ, ତୁମେମାନେ ଏଇ ଗଣିତ ଗୁଡ଼ିକ ଦେଖୁଥିବ ଏବଂ ବୁଝିବାକୁ ଚେଷ୍ଟା କରୁଥିବ। ଯଦି ତୁମେ ଏ ଭିଡ଼ିଓ ଗୁଡ଼ିକ ବୁଝିପାରୁଛ ପିଲାମାନେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଛାଡ଼ି ଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଛ, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ତାହେଲେ ଆଜି ପାଇଁ ତ ଏତିକି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍।